ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଅଗ୍ନିକୁ ସାକ୍ଷୀ ରଖି ଇହଜନ୍ମ ପରଜନ୍ମର ସାଥୀ ହୋଇଥିଲେ ନବଦମ୍ପତି। ବିବାହର ପୁରିନି 7 ଦିନ, କିନ୍ତୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୀବନ ହାରିଦେଲେ ଉଭୟ ନବଦମ୍ପତି। ନବଦମ୍ପତିଙ୍କର ଦୁର୍ଘଟଣାରେ ଜୀବନ ଚାଲିଯିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳ ଶୋକାକୁଳ ପରିବେଶ ରହିଛି। ଇଏ ହେଉଛି ବ୍ରହ୍ମପୁର, ଯେଉଁଠାରେ କି ଝିଅ ବାହା ହୋଇଥିଲା, ଯାଇ ଶାଶୁଘର ଯାଇଥିଲା, କିନ୍ତୁ ଗତ 10 ତାରିଖ ଦିନ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ ନବଦମ୍ପତି, ସେହି ସମୟରେ ସେମାନେ 3 ଦିନ, ଯାହାକି ଗତକାଲି ସେମାନେ ଆସିଥିଲେ, ଝିଅ ଜ୍ୱାଇଁ ଘରକୁ ଆସିଥିଲେ, କିନ୍ତୁ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ସେମାନେ ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ସେମାନଙ୍କର ଦେହାନ୍ତ ହୋଇଯାଇଥିଲା। ଯେତେବେଳେ ଏହି ଖବର ପାଇଲେ, ସମ୍ପୂର୍ଣ୍ଣ ପରିବାର ଶୋକାକୁଳ ପରିବେଶରେ ଭାଙ୍ଗି ପଡ଼ିଛନ୍ତି। ଦେଖନ୍ତୁ, ବାସ୍ତବ ଯଦି ଆମେ ଦେଖିବା ତାହେଲେ ଆମେ ଜାଣିପାରିବା ଯେ ଏଇ ଘରଟି କିଭଳି ଭାବରେ ଶୋକାକୁଳ ପରିବେଶରେ ଭାଟି ପଡ଼ୁଛି। ଦେଖା ହେଉଛି 10/2/2023, 2023 10/2ରେ ସେମାନଙ୍କର ବାହାଘର ହୋଇଥିଲା। ବାହାଘର ପରେ ଝିଅ ଯାଇଥିଲା ଶାଶୁଘର, ପୁଣି ସେମାନେ ଝିଅ ଜ୍ୱାଇଁ ଉଭୟ ଶ୍ୱଶୁର ଘରକୁ ଆସିଥିଲେ। କିନ୍ତୁ ଘଟଣାଟି ଘଟିଥିଲା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଳନ୍ଥରା ଥାନା ନିକଟରେ ଏହି ଘଟଣାଟି ଘଟିଥିଲା। ଘଟିବା ଫଳରେ ସଙ୍ଗେ ସଙ୍ଗେ ଗୋଳନ୍ଥରା ପୋଲିସ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ଆଣିଥିଲେ। ବ୍ରହ୍ମପୁର ଏମକେସିଜିକୁ ଆଣିବା ପରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ଦେହାନ୍ତ ହୋଇଥିଲା। ଦେଖନ୍ତୁ, କାହାର ମୁହଁରେ ହସ ନାହିଁ, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଏ ହେଉଛି ସେଇ ଝିଅ ଘର ପରିବାରର ସଦସ୍ୟମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଶୋକାକୁଳ ରହିଛି। ଯେହେତୁ ଅଗ୍ନିକୁ ସାକ୍ଷୀ ରଖିଥିଲେ, ଇହ ଜନ୍ମ ପରଜନ୍ମର ସାଥୀ ମଧ୍ୟ ହୋଇଥିଲେ, କିନ୍ତୁ ବିବାହକୁ କେବଳ 3 ଦିନ ପୁରିଛି, 3 ଦିନ ପୁରି ସେମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ଶୋକାକୁଳ ପରିବେଶରେ ଅଛି। କ'ଣ କହିବେ ମା, କେମିତି ଘଟଣାଟି ଘଟିଥିଲା ଆଉ କେତେବେଳେ ଆପଣ
କିଛି କହିପାରୁନୁ ଆଜ୍ଞା।
ଖବର କେତେବେଳେ ପାଇଲେ?
7ଟା ବେଳକୁ ଆଇଲେ।
କେମିତି ସବୁ ଘଟଣା ଘଟିଥିଲା, କେବେ ବାହାରି?
10ରେ ହେଲା ତ, 10ରେ ହେଲା। ଆଉ କ'ଣ ସେ ଚିମାଚଲରେ ହେଲା। ଚିମାଚଲରୁ ତାଙ୍କ ବାହାରିଲେ, ଆମେ ସବୁ ବାହାରି ପଡ଼ିଲୁ। ଆଉ ତ ରିସେପସନ୍ ହେଲା ରବିବାର ଦିନ ଯାଇଥିଲୁ, ସବୁ ହେଲା। ଏବେ ମା ଘରୁ ଖାଇବାକୁ ଥିଲା ଥିଲା ବେଳେ ତ ଦି ଗାଡ଼ିରେ ଦି ଲୋକ ଆସିଥିଲେ। ଆମର ଭାଇକିରି ଭାଉଜ ଗୋଟେ ଗାଡ଼ି, ସେ ପୁଅ ପିଲା କିରି ଝିଅ ପିଲା ଗୋଟେ ଗାଡ଼ିରେ ଆସିଥିଲେ। ତାଙ୍କେ ଠିଆ ହେଲେ କ'ଣ ପେଟ୍ରୋଲ ମାରିବା ପାଇଁ। ଉଡ଼ିଲା ବେଳକୁ କହିଲା, ପୁଅ ପିଲା କହିଲା, ମାମୁଁ ଧୀରେ ଧୀରେ ଯାଉଛୁ ମାମୁଁ, ତୁମେ ଆସ ବୋଲି କହିଲା ବେଳକୁ ସେଇଠି ତ ଗାଡ଼ି ଆସିକିରି ମଡ଼େଇକିରି ପଳେଇଲାନି। ଆଉ କ'ଣ, ମୋ ଭାଣିଜ ହବ ମତେ। ହଁ।
ହେଲେ ଏଇଭଳି ଘଟଣା ଘଟିଲା, ଆପଣ ସେ ଘଟଣାସ୍ଥଳରେ ଥିଲେ ନା ପରେ ଶୁଣିଲେ?
ପରେ ଏକା ଶୁଣିଲି ତ। ଆମ କ'ଣ ହୋସ୍ ନାହିଁ, ସବୁ ଲୋକ ପଡ଼ିଯାଇଛ ଏକା।
ସେମାନେ କ'ଣ ବାଇକରେ ଆସୁଥିଲେ?
ହଁ, ବାଇକରେ ଆସୁଥିଲେ।
ହଠାତ୍ କେମିତି କ'ଣ ଘଟଣା ଘଟିଗଲା?
ନା, ସେଇଟାକ କ'ଣ ହେଇଛି ନା ଆଉ ଜାଣିପାରୁନ।
ଦେଖନ୍ତୁ, ଯେଭଳି ଭାବରେ ସେମାନେ ବର୍ତ୍ତମାନ କିଛି କହିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ନା ଗୋଟେ ନବଦମ୍ପତିଙ୍କର ଅକାଳ ବିୟୋଗ ହୋଇଯିବ, ଯାହାକି ସଡ଼କ ଦୁର୍ଘଟଣା ସେମାନଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଦେଖନ୍ତୁ କୋଉଭଳି ଭାବରେ, କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଘଟଣାଟି ଘଟିବା ପରେ ଆପଣଙ୍କୁ କେମିତି ଜାଣିଲେ? କେମିତି ଜାଣିଲେ ଆଜ୍ଞା? ସାର୍, ଘଟଣାଟା କେମିତି ଜାଣିଲେ? ବସ, କେମିତି ଦେଖନ୍ତୁ, କେମିତି ଜାଣିଲେ, କେତେବେଳେ ଖବର ଆପଣଙ୍କୁ ମିଳିଲା? ଖବର କେତେବେଳୁ ମିଳିଲା? ଖବର କେତେବେଳେ?
ମୋର ମୋ ଝିଅଟା, ମୋ ଝିଅ ପୁଅ 2 ଜଣର ଗୋଟେ ଗାଡ଼ିରେ ଆଇଲୁ। ମୁଁ ମୋ ସ୍ତ୍ରୀର ଗୋଟେ ଗାଡ଼ିରେ ଆସିଲୁ ଆଜ୍ଞା। ଆସିଲା ବେଳକୁ ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପକେଇବି ବୋଲିକି ଝିଅ ପୁଅ କହିଲି। ଝିଅ ପୁଅ କହିଲା, ମାମୁଁ ମୋର ଟାଙ୍କି ଫୁଲ୍ ଅଛି, ଆଇଲଟା ମୁଁ ଯାଉଛି ଧୀରେ ଧୀରେ, ତୁମେ ଆସନ୍ତୁ ମାମୁଁ ବୋଲି କହିଲା। ହଁ ବାବୁ ତ ମୁଁ ଆସୁଛି ବୋଲି କହିଲି। ଆଇଲଟା ପକେଇଲି। ଆଇଲ ପକେଇକିରି ଆଉ ଥରେ ଗାଡ଼ି ବୁଲେଇକିରି ଗଲୁ। ଗଲା ବେଳକୁ ଆମ ସ୍ତ୍ରୀ କହିଲା, ଜୁଇ ପୁଅ ଦୋଷୁନାହାନ୍ତି, ପଳେଇଛନ୍ତି, ଟିକେ ଜୋରରେ ଯାଉ ଯିବା ବୋଲି କହିଲା। କହିଲା ବେଳକୁ ମୁଁ କହିଲି, ଆମେ ଜଡ଼ା ତ ଅଛି, ତାଙ୍କେ 2 ଜଣ କଥା ହେଇକିରି ଯାଉଛନ୍ତି, ଯାଉ, ଆମେ ଯିବା ସ୍ଲୋରେ ବୋଲି କହିଲି। କହିଲା ବେଳକୁ ଟାନା ଆଗରେ ପଡ଼ିଯାଇଛନ୍ତି ଆଜ୍ଞା ଆଙ୍କେ 2 ଜଣ ଦେଖିକିରି। ଆମ ନାଇଁ, ଗୋଟେ ଟ୍ରାକ୍ଟର ଗୋଟେ ଆକ୍ସିଡେଣ୍ଟ କରିଦେଇକି ଆକ୍ସିଡେଣ୍ଟରୁ ପଡ଼ିଯାଇଛନ୍ତି। ଆମ ଝିଅଟା ପଡ଼ିଯାଇଛନ୍ତି ଟେକିକିରି। ଦେଖିଲେ ଝିଅଟା ଅଛନ୍ତି, ଆମ ଝିଅ ପୁଅ ସେଇଟା ପଡ଼ିଯାଇଛନ୍ତି।
ସ୍ପଟରେ ଆମ ଝିଅ ପୁଅଟା ମରିଯାଇଛନ୍ତି ଆଜ୍ଞା।
ଦେଖନ୍ତୁ, କାହାରି ମୁହଁରେ ମଧ୍ୟ ହସ ନାହିଁ, କେହି କହିବା ପାଇଁ ମଧ୍ୟ କାହା ମୁଖରେ ମଧ୍ୟ ଭାଷା ନାହିଁ। କାହିଁକି ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଶୋକରେ, ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାସ୍ତବ ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର ଯେଉଁଠାରେ କି ସମ୍ପୂର୍ଣ୍ଣ ପରିବାର ଆଜି ଶୋକାକୁଳ ଅବସ୍ଥାରେ ରହିଛନ୍ତି। କାହାରି ମୁହଁରେ ମଧ୍ୟ ହସ ନାହିଁ। ଯେହେତୁ ଗତ 10 ତାରିଖରେ, ମାତ୍ର 3 ଦିନ ତଳେ ଉଭୟ ନବଦମ୍ପତିଙ୍କର ବିବାହ ଘଟିଥିଲା ସୀମାଞ୍ଚଳରେ। ସେମାନେ ଉଭୟ ପୁଣି ଥରେ ଶ୍ୱଶୁର ଘରକୁ ଆସୁଥିଲେ, କିନ୍ତୁ କିଏ ଜାଣିଥିଲା ଏଭଳି ଏକ ଘଟଣା ଘଟିବ। ଘଟଣା ଘଟିବା ଫଳରେ ଉଭୟ ନବ ଦମ୍ପତିଙ୍କର ପ୍ରାଣ ଚାଲିଯିବ। କିନ୍ତୁ ଏଭଳି ଦୃଶ୍ୟ ଦେଖନ୍ତୁ, କେମିତି ଭାଙ୍ଗି ପଡ଼ିଛନ୍ତି ସମସ୍ତେ। କାହା ମୁଖରେ ମଧ୍ୟ ପାଣି ନାହିଁ, କାହା ମୁଖରେ ମଧ୍ୟ ହସ ମଧ୍ୟ ବାହାରୁନି, କିଏ କହିବା ପାଇଁ ମଧ୍ୟ କାହା ମୁଖରେ କିଛି ଭାଷା ମଧ୍ୟ ବାହାରୁନି। କାନ୍ଥରେ ଏପଟେ ଲେଖାଯାଇଛି, ସେ ପୁଅ ଝିଅଙ୍କର ମଧ୍ୟ କାନ୍ଥରେ ଲେଖାଯାଇଛି, ନାଁ ଲେଖାଯାଇଛି। ହାତରୁ ଅଳତା, ପାଦରୁ ଅଳତା, ହାତରୁ ମେହେନ୍ଦି ମଧ୍ୟ ଲିପି ନଥିଲା, କିନ୍ତୁ ହଠାତ୍ ଲିଭିଗଲା ପ୍ରାଣବାୟୁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ବ୍ରହ୍ମପୁରର ସେଇ ଝିଅ ଘର ରହିଥିଲା। ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଟିକେ ପୁଣି ଥରେ ନଜର ପକାଇଦେବେ, ସେଇ ତାରିଖ ଉପରକୁ ନଜର ପକାଇବେ। ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଚିତ୍ର ମଧ୍ୟ କଟାଯାଇଛି, 10/2/2013ରେ ସେମାନଙ୍କର ବିବାହ ଘଟିଥିଲା। ସେମାନେ 2023ରେ ସେମାନଙ୍କର ବିବାହ ଘଟିଥିଲା। ମାତ୍ର 3 ଦିନ ରହିଛି ଯେତେବେଳେ ସେମାନେ ପୁଣି ଥରେ ଘରକୁ ଆସୁଥିଲେ, ଜ୍ୱାଇଁଙ୍କ ଘରକୁ, କିନ୍ତୁ ହଠାତ୍ ଜଗି ବସିଥିଲା ରାସ୍ତାରେ ଯମ, ଯାହାକି ଏକ ବୋରୱେଲ ଟ୍ରାକ୍ଟର ସହିତ ସଂସ୍ପର୍ଶରେ ଆସିଥିଲେ। ସଂସ୍ପର୍ଶରେ ଆସିବା ଫଳରେ ଘଟଣାସ୍ଥଳରେ ସେମାନେ ଅଚେତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଗୋଳନ୍ଥରା ପୋଲିସ ସେଠାରେ ପହଞ୍ଚିଥିଲା। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଏଚ୍କୁ ଅଣାଯାଇ ଆଣିଥିଲେ। କିନ୍ତୁ ବ୍ରହ୍ମପୁର ଏମ୍କେସିଏଚ୍କୁ ଆଣିବାର ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ଏହି ଖବର ପହଞ୍ଚିଥିଲା ପରିବାର ଘର ନିକଟରେ। ଯେତେବେଳେ ସେମାନେ ଏହି ଖବର ଜାଣିଥିଲେ, ସମ୍ପୂର୍ଣ୍ଣ ରୂପେ ହତବାକ ହୋଇପଡ଼ିଥିଲେ। କିଂ କର୍ତ୍ତବ୍ୟ ମୂଢ଼, କ'ଣ କରିବେ କ'ଣ ନ କରିବେ, ସେ ସମ୍ପୂର୍ଣ୍ଣ ରୂପେ ହତବାକ ହୋଇପଡ଼ିଥିଲେ, ଆଶ୍ଚର୍ଯ୍ୟ ମଧ୍ୟ ହୋଇପାରିଥିଲେ। ଏବଂ ସେଇ ଦିନଠାରୁ, ଅର୍ଥାତ୍ ଗତକାଲି ସନ୍ଧ୍ୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାରର ସଦସ୍ୟଙ୍କର କାହାରି ମୁଖରେ ମଧ୍ୟ ଆଉ ହସ ନାହିଁ। କ'ଣ କହିବେ ସେମାନେ ମଧ୍ୟ କିଛି ଚିନ୍ତା କରିପାରୁନାହାନ୍ତି। ଭାଷା ମଧ୍ୟ ସେମାନଙ୍କ ପାଖରେ ନାହାନ୍ତି। ଯେହେତୁ ସେମାନେ ନବଦମ୍ପତିଙ୍କୁ ଅଗ୍ନିକୁ ସାକ୍ଷୀ ରଖାଇ ସାତ ଫେରା କରି ଇହ ଜନ୍ମ ପରଜନ୍ମର ମଧ୍ୟ ସାଥୀ ରୂପେ ସେମାନଙ୍କୁ ଚିହ୍ନଟ କରିଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଏକ ଦୁଃଖଦ ଘଟଣା ଘଟିଥିବା ହେତୁ ସମଗ୍ର ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।